ହାଇ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳ ହେଇଗଲାଣି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରି ଦେଖେଇବି, ଯେଉଁ ଭିଡ଼ିଓରେ କି ଆପଣ ଦେଖିବେ। ବର୍ତ୍ତମାନ ମୁଁ ଆସିଛି ମୋ ଫାର୍ମ ଭିତରକୁ ସକାଳୁ ସକାଳୁ। ମୁଁ ଏଇନା ବର୍ତ୍ତମାନ କୁକୁଡ଼ାମାନଙ୍କୁ ଛାଡ଼ିବି। ଛାଡ଼ିବା ପୂର୍ବରୁ ଯେଉଁ ଜାଗାରେ ସବୁ ପାଣି ଦିଆହେଉଛି, ସେ ପାଣି ଗୁଡ଼ାକୁ ପ୍ରତିଦିନ ମୁଁ ଚେଞ୍ଜ କରୁଛି। କାରଣ ପ୍ରତିଦିନ ଚେଞ୍ଜ କଲେ କୁକୁଡ଼ାମାନେ ସବୁ ମାନେ ସଫା ପାଣି ପିଇଲେ କିଛି ରୋଗ ବାଗ ହେବନି। ସେଥିପାଇଁ ପ୍ରତିଦିନ ଚେଞ୍ଜ କରାହେଉଛି। ମୁଁ ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଣି ଆଣିଛି। ମୋ ଜାଗାରେ ସବୁ ପାଣି ଚେଞ୍ଜ କରାଯିବ। ତାପରେ ଭିମରାଲ ମିଶାଇ ଦେବି। ଭିମରାଲ ଟିକେ ଦେଲେ ସେଇଟା ମଲ୍ଟିଭିଟାମିନ୍ ଲିକ୍ୱିଡ଼ଟା, ତାକୁ ଦେଲେ ଦେହ ଟିକେ କୁକୁଡ଼ାଙ୍କର ଠିକ୍ ରହିବ। ଏଇ ଯେଉଁ ପାଣି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଦୁଇଟା ଜାଗାରେ ମୁଁ ପାଣି ଆଣିଛି, ତାକୁ ଯେଉଁ ମଲ୍ଟିଭିଟାମିନ୍ଟା ମିଶାଇକି ମୁଁ ସବୁ ଜାଗାମାନଙ୍କରେ ଯେଉଁ ଜାଗା ସବୁ ଥୁଆ ହେଇଛି, ପାଣି ଜାଗା ଦେଖିପାରୁଥିବେ। ଏଠି ଗୋଟେ ମୁଁ ପାଣି ଜାଗା ଥୋଇଛି, ଏଇଟା ଗୋଟେ ପାଣି ଜାଗା ଥୋଇଛି। ଏଇ ଯେଉଁ ପାଣି ଜାଗା, ଆଉ ସେପଟରେ ବି ଗୋଟେ ପାଣି ଜାଗା ଥୁଆ ହେଇଛି। ସେଠି ଗୋଟେ ପାଣି ଜାଗା ଥୁଆ ହେଇଛି। ସେସବୁ ପାଣି ଜାଗାରେ ମୁଁ କ'ଣ କରିବି ନା, ପାଣି ଜାଗା ମୁଁ ସବୁ ଚେଞ୍ଜ କରିଦେବି। ପାଣି ଚେଞ୍ଜ କରିକି କୁକୁଡ଼ାମାନଙ୍କୁ ସବୁ ଯେଉଁ ଭିତରେ ଅଛନ୍ତି ତାଙ୍କୁ ସବୁ ଛାଡ଼ିବି। ଛାଡ଼ିକି ମୁଁ ଖାଇବାକୁ ଦେବି। ଆଗେ ପାଣି ଟିକେ ଚେଞ୍ଜ କରିଦେବା। ଚାଲନ୍ତୁ ଯିବା, ପାଣି ଚେଞ୍ଜ କରିବା। ପୁରୁଣା ଯେଉଁ ପାଣି ଅଛି, ତାକୁ ବର୍ତ୍ତମାନ ମୁଁ ଧୋଇଦେଲି। ଏଇଟା ସଫା କରିଦେବା ଟିକେ। ପାଣି ହାତ ଏଇଟା ମାରିଦେଲେ ସଫା ହେଇଯିବ ଭିତର। ବାଲି ଫାଲି ପଡ଼ିଛି, କୋତରା ହେଇଯାଇଛି ପାଣି ଗୁଡ଼ା। ତାକୁ କ'ଣ କରିବା, ପାଣି ଗଛ ମୂଳକୁ ଢାଳିଦେବା, ଜାଗା ଥୋଇଦେବା। ବର୍ତ୍ତମାନ ଯେଉଁ ପାଣି ଟିକେ, ଏଇ ଯେଉଁ ପାଣିରେ ଯେଉଁ ମେଡ଼ିସିନ ପଡ଼ିଛି, ଯେଉଁ ପାଣି, ତାକୁ ନେଇକି ଆମେ କ'ଣ କରିବା ନା, ଏଇଠି ଟିକେ ପାଣି, ଏଇଠି ପାଣି ଥୋଇଦେବା। ବର୍ତ୍ତମାନ ମୁଁ ଏପଟ ଯେଉଁ ସାଇଡ଼୍ରେ ମୁଁ ପାଣି ଚେଞ୍ଜ କରିଦେଲି। ଏବେ ଆଗପଟକୁ ଯିବା। ଆଗପଟ ଯେଉଁ କୁକୁଡ଼ା ଅଛନ୍ତି, ତାଙ୍କ ପାଇଁ ପାଣି ଚେଞ୍ଜ କରିବା। ଚାଲନ୍ତୁ ଯିବା। ସେପଟରେ ଯେଉଁ କୁକୁଡ଼ା ମୋର ଅଛନ୍ତି, ମୁଁ ସେପଟକୁ ଯିବି ପାଣି ଚେଞ୍ଜ କରିବା ପାଇଁ। ତାପରେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ବାହାରକୁ ବାହାର କରିବି। ତ ଇଏ ହେଉଛି ମୋର ଆଗପଟ ଯେଉଁ ଫାର୍ମଟା। ଆଗପଟରେ ବି କିଛି କୁକୁଡ଼ା ରହୁଛନ୍ତି। ତାଙ୍କ ପାଇଁ ଯେଉଁ ପାଣି ଜାଗା ସବୁ ରଖିଛି, ଦେଖିପାରୁଥିବେ। ଏଇପଟରେ ସବୁ ତାଙ୍କର ପାଇଁ ପାଣି ଜାଗା ସବୁ ଅଛି। ଏ ପାଣି ଜାଗାକୁ ଧୋଇ ଦେଇକି ସଫା କରିଦେବା। ଦେଖିପାରୁଥିବେ, କୋଳା ମାନେ ଅସନା ବି ହେଇଯାଇଛି ପାଣି ଗୁଡ଼ା। ପ୍ରତିଦିନ ଏମିତି ଚେଞ୍ଜ କଲେ ଆପଣଙ୍କର କୁକୁଡ଼ାଙ୍କର କିଛି ବି ମାନେ ରୋଗବାଗ ହେବନି। ପାଣି ସବୁବେଳେ ଚେଞ୍ଜ କରୁଥିବେ। ପାଣି ଚେଞ୍ଜ କରିଦେଲେ ଦେଖିବେ। ଏବେ ଏଠି ବି ପାଣି ଚେଞ୍ଜ କରିକି ପାଣି ଦେଇଦେବା। ଏଠି ବି ପାଣି ଦେଇଦେଲେ। ବର୍ତ୍ତମାନ ଏ ଯେଉଁ କୁକୁଡ଼ା ଘରେ ଯେଉଁ କଭରର ସବୁ ଢାଙ୍କିଥିଲି, ଆଗେ କଭରର ସବୁ ଘରର ଖୋଲାଯିବ। କାରଣ ଏ ଘରେ ବି ଗୋଟେ କଭର ଅଛି। ମୁଁ ଏ ଘର କଭରଟା ଖୋଲି ଦେଉଛି। ତାପରେ ସେପଟକୁ ଯିବି, ସେପଟେ ଗୋଟେ କଭର ଅଛି। ସବୁ ଘରର କଭର ଖୋଲିଦେବା, କାରଣ ଶୀତ ଦିନ ପାଇଁ ବହୁତ ଜୋର ଥଣ୍ଡା ହେଉଛି। ସେଥିପାଇଁ ଘରମାନଙ୍କର କଭର ସବୁ ଦିଆହେଇଛି। ଆଉ କୁକୁଡ଼ାମାନେ ଆଉ ଉଷୁମରେ ରହିବେ, ଆରାମସେ ରହିବେ। ସେଥିପାଇଁ କଭର ଖୋଲିଦେବା। ତ ଏବେ କଭରଟା ଏ ଘରରେ ଖୋଲି ଦେଇଛି। ଏବେ କୁକୁଡ଼ା ଚିଆଁଙ୍କ ପାଖରେ ମୁଁ ଟିକେ ପାଣି ଚେଞ୍ଜ କରିଦେବି, କାରଣ ତାଙ୍କ ପାଖକୁ ବି ଟିକେ ପାଣି ଦେଇଦେବି, ଚେଞ୍ଜ କରିଦେବି। ଚାଲନ୍ତୁ, ଚେଞ୍ଜ କରିଦେବା ପାଣି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖାଇବାକୁ ଧରିକି ପଳେଇଲି। ଏପଟ ଆଗେ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଇଦେବା। ଦେଇଦେଲା ପରେ ତାପରେ ସେ ଆଗପଟ କୁକୁଡ଼ାଙ୍କୁ ଖାଇବାକୁ ଦେବା। ଏପଟ କୁକୁଡ଼ାଙ୍କୁ ବର୍ତ୍ତମାନ ମୁଁ ତାଙ୍କ ଜାଗାରେ ସବୁ ଖାଇବାକୁ ଢାଳିଦେବି। ଦେଖନ୍ତୁ, ଏସବୁ ଜାଗା ଥୁଆ ହେଇଛି, ଏ ଜାଗାରେ ସବୁ ଖାଇବାକୁ ଦେଇଦେବା। ସବୁ ଜାଗାରେ ଏମିତି ପ୍ରତି ଜାଗାରେ ଖାଇବାକୁ ଦିଆହେଉଛି। ଏଠି ଯେଉଁ ଜାଗା ସବୁ ପ୍ରତି ଜାଗାରେ ଖାଇବାକୁ ଦେଇଦେବା, ପ୍ରତି ଜାଗାରେ ଖାଇବାକୁ ଦେଇଦେବା। ପ୍ରତି ଜାଗାରେ ଯେତିକି ସବୁ ଜାଗା ଥୁଆ ହେଇଛି, ସେଇ ପ୍ରତି ଜାଗାରେ ଏମାନଙ୍କୁ ଖାଇବାକୁ ଦିଆଯିବ। ପ୍ରତି ଜାଗାରେ ଏବେ ଖାଇବାକୁ ଦେଇଦେଲି। ଜାଗା ସବୁ ଖାଇବାକୁ ଦିଆଗଲା। ଏବେ ବର୍ତ୍ତମାନ ମୁଁ କୁକୁଡ଼ାଙ୍କୁ ସବୁ ଛାଡ଼ିବି, କାରଣ ଦାନା ଜାଗାଟାକୁ ମୁଁ ଉପରେ ରଖିଦେଲି, ତା ନହେଲେ ପକାଇଦେବେ।
କୁକୁଡ଼ାଙ୍କୁ ସବୁ ଖୋଲିବା। ଏସବୁ କୁକୁଡ଼ାଙ୍କୁ ସବୁ ଖୋଲା ଯାଉଛି। ଆହୁରି ଭିତରେ କୁକୁଡ଼ା ଅଛନ୍ତି, ଏମାନଙ୍କୁ ସବୁ କାଢ଼ିଦେବା। ଅନ୍ଧାର ହେଇଯିବ ଏଇଟା। କୁକୁଡ଼ାମାନେ ସବୁ ବାହାରକୁ କଢ଼ାଗଲା, ଦେଖିପାରୁଥିବେ। କୁକୁଡ଼ାମାନେ ସବୁ ଏବେ ଖାଇବାକୁ ସବୁ କୁକୁଡ଼ାମାନେ ସବୁ ଖାଇବାକୁ ଛଡ଼ାଗଲା, ସବୁ ଖାଇବାକୁ ବାହାରିଲେ। ଏବେ ମୁଁ ଆକୁ ଧରିକି ନେଇକି ଯାଉଛି, ଆକୁ ଆଉ ଗୋଟେ ଜାଗାରେ ଘର ଭିତରେ ଖାଇବାକୁ ଦେବି, କାରଣ ୟାକୁ ସେମାନେ ଖୁମ୍ପିବେ ବୋଲି ତାକୁ କାମୁଡ଼ୁଛନ୍ତି। ସେଥିପାଇଁ ତାକୁ ମୁଁ ଘର ଭିତରେ ଛାଡ଼ି ଦେଇଛି। ଏଇ ଘର ଭିତରେ ଛାଡ଼ିଦେବା ତାକୁ। ଏଇ ଘର ଭିତରେ ସେ ରହିଲା, ତାକୁ ଆଣି ଖାଇବାକୁ ଦେବି। ଦେଖିପାରୁଥିବେ। ଏପଟରେ ଖାଇବା ଦିଆ ସରିଗଲା। ଏବେ ତାପରେ ଭିତରେ ବି ଆଉ କିଛି କୁକୁଡ଼ା ଅଛନ୍ତି, ଯାଇକି ଉଷୁମରେ ବସିଛନ୍ତି, ସବୁ ଅଣ୍ଡାରେ ବସିଛନ୍ତି। ଆଉ ସେ ତାଙ୍କ ଟାଇମ୍ ହେଲେ ସେମାନେ ବାହାରିବେ। ଆଉ ଆଗ ପଟକୁ ଯିବା, ଆଗ ପଟରେ ବି କିଛି କୁକୁଡ଼ା ଅଛନ୍ତି, ତାଙ୍କୁ ଖାଇବାକୁ ଦେବା। ତାଙ୍କ ଘର ଖୋଲିକି ତାଙ୍କୁ ଖାଇବାକୁ ଦେବା। ବର୍ତ୍ତମାନ ଦେଖିଲେ, ଏଠି ଯେଉଁ କୁକୁଡ଼ା ଥିଲେ ସବୁ ବାହାରକୁ ବାହାରିଲେ। ଆଜି ବି ପାଗ ଟିକେ କାଉଁଳିଆ କରିଛି, ସକାଳୁ ବି ଝିପଝିପ ବର୍ଷା ପକେଇଲାଣି। ଆଉ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଦେଲେ ସେ ରହିଲେ। ଆଗ ପଟକୁ ଚାଲନ୍ତୁ ଯିବା ଆଗ ପଟକୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଗ ପଟକୁ ପଳେଇଲି। ଆଗ ପଟରେ ଏଇନାକେ ଯେଉଁ ଜାଗା ଅଛି ସବୁ, ଏଇ ଯେଉଁ ଘର ଖୋଲା ହେଇଛି, ଆଗ ପଟରେ ଯେଉଁ ଜାଗା ଅଛି ତାଙ୍କୁ ସବୁ ଟିକେ ଟିକେ ଖାଇବାକୁ ଦେଇଦେବା। ଆଗ ପଟେ ଯେଉଁ ଜାଗା ଅଛି ତାଙ୍କୁ ଦେଖିପାରୁଥିବେ, ପାଣି ସବୁ ପିଉଛନ୍ତି। ଏପଟେ ଯେଉଁ ଜାଗା ଅଛି ତାଙ୍କୁ ଖାଇବାକୁ ଦେଇଦେବା। ଜାଗାରେ ସବୁ ଖାଇବାକୁ ଦିଆଗଲା। ଏପଟ ଘର କଭରଟା ଖୋଲିଦେବା। ଆର ପଟରେ ସବୁ ଖୋଲି ଦିଆଗଲା। ଏପଟ ଘର କଭରଟା ଖୋଲିଦେବା। ଶୀତ ଦିନ ପାଇଁ ଯେଉଁ ଢଙ୍କା ହେଉଥିଲା କଭର ଖୋଲାଯିବ। ବର୍ତ୍ତମାନ ଏମାନେ ସବୁ ବାହାରିବେ। ତଳେ ବି ଗୋଟେ କୁକୁଡ଼ା ଅଛି, ସେ ତାର ଦେଖିପାରୁଥିବେ, ସେ କୁକୁଡ଼ା ବସିଛି। ଇଏ ଆଜି ଉଷୁମରେ ବସିବ, ତାକୁ ଅଣ୍ଡାରେ ବସାଯିବ ଆଜି। ଆଉ ଦେଖିପାରୁଥିବେ, ତାଙ୍କ ଖାଇବାକୁ ସବୁ ଦିଆଗଲା। ସେମାନେ ସବୁ ଦେଖିପାରୁଥିବେ, ସବୁ ଖାଉଛନ୍ତି। ଏପଟେ ଦେଖିବେ, ପାଣି ଯେଉଁ ଦିଆହେଇଥିଲା, ପାଣି ବି ପିଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଛୋଟ ଛୁଆମାନେ ସବୁ ଏଠି ଭିତରେ ଅଛନ୍ତି। ଏବେ ଏପଟେ ଯେଉଁ କୁକୁଡ଼ା ଛୁଆ ଗୁଡ଼ା ଅଛନ୍ତି, ତାଙ୍କୁ ସବୁ ବାହାର କରାଯିବ। ଦେଖିପାରୁଥିବେ, ୟାଙ୍କୁ ସବୁ ଏସବୁ ବାହାରିଲେ ଖାଇବା ପାଇଁ, ଦେଖିପାରୁଥିବେ। ଆପଣ ଦେଖିଲେ ମୁଁ କୋଉଭଳିଆ ଭାବରେ ତାଙ୍କୁ ସବୁ ଖାଇବାକୁ ଦେଇକି ପାଣି ଚେଞ୍ଜ କଲି ଆଉ କୁକୁଡ଼ାମାନଙ୍କୁ ସବୁ ତାଙ୍କ ଘର ଭିତରୁ ବାହାର କଲି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please, please, please like, share, subscribe କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସଂଖ୍ୟାରେ ସେୟାର କରନ୍ତୁ ଆଉ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।